ଆଜି କଣ୍ଟାବାଞ୍ଜି 12 ଘଣ୍ଟିଆ ବନ୍ଦ ଡାକରା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଇଞ୍ଜିନିୟରିଂ କଲେଜ ଓ କୃଷି କଲେଜ ପ୍ରତିଷ୍ଠା ଦାବିରେ ଆଜି ମଙ୍ଗଳବାର 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ କଣ୍ଟାବାଞ୍ଜି ଟ୍ରକ୍ ମାଲିକ ସଂଘ ଏବଂ ସ୍ଥାନୀୟ ଅନ୍ୟାନ୍ୟ ସାମାଜିକ ଓ ବ୍ୟବସାୟୀ ସଂଗଠନ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ କୃଷି ପ୍ରଧାନ ଏହି ଅଞ୍ଚଳର ଉନ୍ନତି ପାଇଁ ଦୀର୍ଘ ଦିନରୁ ଦାବିପତ୍ର ସରକାର ତ୍ରୁଟି ଦେଉନଥିବାରୁ ଆଜି ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଏବଂ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିସହ ସହର ମଧ୍ୟରେ ସମସ୍ତ ପ୍ରକାର ଗାଡ଼ି ମଟର ଓ ଟ୍ରକ୍ ଚଳାଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆମ୍ବୁଲାନ୍ସ, ଡାକ୍ତରଖାନା, ଔଷଧ ଦୋକାନ ଭଳି ସମସ୍ତ ଜରୁରୀକାଳୀନ ସେବାକୁ ବନ୍ଦ ପାଳନରୁ ବାଦ୍ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହିତ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
किया नहीं है ना, अभी तो प्रस्ताव कर रहे हैं।
ଆଜି ଟ୍ରକ୍ ଓନର ଆସୋସିଏସନର ବନ୍ଦର ଆହ୍ୱାନ କ୍ରମେ ଆଜି ସମସ୍ତ ସଂସ୍ଥା, ସମସ୍ତ ପାର୍ଟି, ଦଳଗତ ନିର୍ବିଶେଷରେ ଆଜି ବନ୍ଦ ଡାକରାରେ ଆମେ ସାମିଲ ହେଇଛୁ ଆଉ ସମ୍ପୂର୍ଣ୍ଣ ଆମେ ସମର୍ଥନ କରୁଛୁ। କଣ୍ଟାବାଞ୍ଜିକୁ ସଦାବେଳେ ଅଣଦେଖା କରାଯାଉଛି, ସେଥିଲାଗି ଆମମାନଙ୍କୁ ଏବେ ଆମର ମୁଖ୍ୟ ଦାବି ନେଇକରି ଆମେମାନେ ଏଠି ବସିଛୁ। ଆମର ଦାବି ଗୁଡ଼ାକ ହେଲା କୃଷି କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ ତଥା ଶିଳ୍ପ ଏଠି ଆସୁ, ଯେଉଁଟାକି ଆମ ଅଞ୍ଚଳକୁ ସଦାବେଳେ ଅଣଦେଖା କରାଯାଉଛି। ଆଉ ଆଗାମୀ ଦିନେ ଯଦି ଆମ ଦାବିଟା ପୂରଣ ନ ହୁଏ, ଆଉ ଏଇଟା ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ତୀବ୍ର ହେବ।
ଦେଖୁନ୍, ଆଜି ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ 12 ଘଣ୍ଟିଆ ଯେନ୍ ବନ୍ଦ ଡାକରା ଦିଆଯାଇଛି, ଏଇଟା ସର୍ବଦଳୀୟ ଡାକରା। 2 ବର୍ଷ ବିତିଗଲା ବିଜେପି ସରକାରକେ। ଲୋକମାନେ ଆଶାରେ ଭୋଟ ଦେଲେ ଯେ ଡବଲ ଇଞ୍ଜିନ୍ ସରକାରକେ ଭୋଟ ଦେଲେ ଆମର ଅଞ୍ଚଳଟା କିଛି କାମ ହେବା। ମାତ୍ର 2 ବର୍ଷ ବିତିଗଲା ପରେ ବି ସରକାର କୌଣସି ଜାଗାରେ କଣ୍ଟାବାଞ୍ଜି ଅଞ୍ଚଳରେ ଗୋଟେ ବି ଶିଳାନ୍ୟାସ ନାଇଁ କରିପାରବାର୍। ଏଗ୍ରିକଲଚର ୟୁନିଭର୍ସିଟି ହଉ, ଏଗ୍ରିକଲଚର କଲେଜ ହଉ, ଇଞ୍ଜିନିୟରିଂ କଲେଜ ହଉ, ଏଗୁଡ଼ା କିଛି ବି ଅନ୍ୟ ଜାଗାରେ ଟିଟଲାଗଡ଼କେ ଦେଉଛନ୍, ପାଟନାଗଡ଼କେ ଦେଉଛନ୍, ଲୋଇସିଂ ଆଡ଼କେ ପଳାଉଛେ। କଣ୍ଟାବାଞ୍ଜିର ନାଁ ଗନ୍ଧି ନାଇଁ ରଖବାର୍ ଏମାନେ। ତ ଏତେ ବଡ଼ ନେତାକେ ଇନୁ ହରାଲେ ନବୀନ ପଟ୍ଟନାୟକକେ, ଆଉ ଆଶାରେ ଭୋଟ ଦେଲେ ଯେ ଡବଲ ଇଞ୍ଜିନ୍ ସରକାର କିଛି କରବା, ଏମାନେ ତ ଆର୍ ନିକମା ବାହାରିଲେ। ଏମାନେ କିଛି କାଣା କରବେ? ଏମାନେ ଠକୁଛନ୍ ଆମକୁ, ଜନସାଧାରଣ ଠକୁଛନ୍। ଯଦି ଏଇଟା ପୂରଣ ନାଇଁ ହେଲା, ଆଗାମୀ ଦିନରେ ଇ ଅଞ୍ଚଳର ଲୋକମାନେ ତୀବ୍ରତର କରିବେ ଆନ୍ଦୋଳନକେ, ଆସେମ୍ବଲି ବି ଘେରାଉ କରିବେ।
କଣ୍ଟାବାଞ୍ଜି ଟ୍ରକ୍ ଆସୋସିଏସନ୍ ଆମର ପୁରା ସମର୍ଥନ ଅଛେ, ଯେନ୍ଟାକି ଆମର କଣ୍ଟାବାଞ୍ଜିରେ ପୁରା ଅବହେଳିତ ଅଛେ, ପୁରା କଣ୍ଟାବାଞ୍ଜି କଣ୍ଟିନ୍ୟୁସିଟା ପୁରା। ଆମେ ଇନ ଇଞ୍ଜିନିୟରିଂ କଲେଜ ନାଇଁନ, ନର୍ସିଂ କଲେଜ ନାଇଁନ। ମେନ୍ ହେଲା ଆମର ଏଇଟା କଣ୍ଟାବାଞ୍ଜି ହେଲା ଆମ ଦାଦନ ପ୍ରବଣ ଅଞ୍ଚଳ, ଯେନ୍ଟାକି ଆମର ଇନ ପୁରା ଶିଳ୍ପ ନାଇଁନ କି କଟନ୍ ଫ୍ୟାକ୍ଟ୍ରି ନାଇଁନ। ସେଥିର୍ଲାଗି ଆମର ଡିମାଣ୍ଡ ଅଛି ପୁରା ଆମର ଗଭର୍ଣ୍ଣମେଣ୍ଟକୁ ପୁରା ସେ ଆମ ଇନ ଗୋଟେ ଇଣ୍ଡଷ୍ଟ୍ରି ବହୁତ ଜରୁରୀ, ଯେନ୍ ଡିମାଣ୍ଡ ଅଛି ପୁରା। ଆଉ ଯେନ୍ ଆମର ହେଲା ଗଭର୍ଣ୍ଣମେଣ୍ଟ କଲେଜ, ଯେନ୍ଟା ନର୍ସିଂ କଲେଜଟା ହେଲା ଆଉ ଇଞ୍ଜିନିୟରିଂ କଲେଜ, ସେଥିର୍ଲାଗି ଆମର ଏଇଟା ଡିମାଣ୍ଡଟା ଆମକୁ ପୁରା କରାଯାଉ ଗଭର୍ଣ୍ଣମେଣ୍ଟ କହୁଛନ୍ ପୁରା।